ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ତାର ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ଏବେ ତ ପିଉସୀ ମାୟାଙ୍କୁ ବହୁତ ଭଲ ପାଉଥିଲେ ଆଉ ଏବେ ମାୟା ତାଙ୍କ ପିଉସୀକୁ ଜାଣିପାରିଲେ ଯେ ସେ ଗୋଟିଏ ଭଲ ଲୋକ। ଆଉ ତାଙ୍କ ପିଉସୀଙ୍କୁ କହୁଛନ୍ତି, ଏବେ ଯାହା ବି ଘଟଣା ହେଇଛି ସେଇଟା ମୋ ପାଇଁ, ତାହେଲେ ମୁଁ କ୍ଷମା ମାଗୁଛି। ମୁଁ ଜାଣିନଥିଲି ତୁମେ ଏତେ ଭଲ ବୋଲି। ଆଉ ତାପରେ ପିଉସୀଙ୍କୁ ସେ ମୁଣ୍ଡିଆ ମାରିଲେ ଆଉ ତାଙ୍କ ପିଉସୀ କହିଲେ, ନା ନା, ସେମିତି କିଛି ବି ନୁହଁ, ଯାହା କରୁଛି ତମ ପାଇଁ ଭଲ ପାଇଁ କହୁଛି। ଆଉ ଏବେ ଯାଅ, ରାତି 8ଟା ହେଲାଣି, ତମେ ଶୋଇବ। ଆଉ ତାପରେ ସେଠୁ ମାୟା ତାଙ୍କୁ ଆଶୀର୍ବାଦ ଦେଇ ଚାଲିଲେ। ଆଉ ଏବେ ରିମଝିମ୍ ରୁବିଙ୍କୁ କହୁଛି, ଦେଖିଲି ତ ସେ ବୁଢ଼ୀକୁ ସେ କେମିତି ହାତ ମୁଠାକୁ ନେଇଗଲେ। ଆଉ ଏବେ ସେ ବୁଢ଼ୀକୁ କେମିତି ଘରୁ ବାହାର କରିବା, ସେଇଟା ଆମେ ପ୍ଲାନ୍ କରିବା ଦରକାର। ଆଉ ତାପରେ ରୁବି କହୁଛନ୍ତି, ଠିକ୍ ଅଛି, ଆଜି ଏମିତି ପ୍ଲାନ୍ କରିବା ଯେ ରୁବି ଏମିତି ପ୍ଲାନ୍ କରିବା ଯେ ସେଇ ବୁଢ଼ୀଟା ଏ ଘର ଛାଡ଼ି କୁଆଡ଼େ ଚାଲିଯିବେ। ସେ କଥା କାହାକୁ ବି ଜଣାଇବାନି, ଆମ ଦୁହିଁଙ୍କ ଭିତରେ ଏଇ ପ୍ଲାନ୍ ରହିବା। ତାପରେ ରିମଝିମ୍ କହୁଛି, ଠିକ୍ ଅଛି। ଏ ବୁଢ଼ୀଟାକୁ ସିଏ ବି ମଧ୍ୟ ହାତ ମୁଠାକୁ ନେଇଗଲେଣି। ଏ ବୁଢ଼ୀ ସମସ୍ତଙ୍କୁ ଗୋଟେ ଗୋଟେ କରି ହାତ ମୁଠାକୁ ନେଇଯାଉଛନ୍ତି ଆଉ ଆମ ପ୍ଲାନ୍ ସବୁ ଗଡ଼ବଡ଼ କରିବାକୁ ଯାଉଛି।